ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, କେନାଲରେ ବୁଡ଼ି ଦୁଇ ଭାଇଙ୍କ ମୃତ୍ୟୁ। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଅଉଖୁମା ଗ୍ରାମରେ। ଅପରାହ୍ନରେ ଦୁଇ ଭାଇ କେନାଲ ହୁଡ଼ାରେ ପଶିଥିଲେ ବୋଲି ଜଣାପଡ଼ିଛି। ଅସାବଧାନତା ବଶତଃ ସାନ ଭାଇ 15 ବର୍ଷୀୟ ସୋମ ସାହୁଙ୍କ ଗୋଡ଼ ଖସିଯିବାରୁ କେନାଲ ଭିତରକୁ ଖସି ପଡ଼ିଥିଲେ। ସାନ ଭାଇକୁ ବଞ୍ଚାଇବାକୁ ଯାଇ ବଡ଼ ଭାଇ 18 ବର୍ଷୀୟ ଓମ୍ ସାହୁ କେନାଲ ଭିତରକୁ ଡେଇଁ ପଡ଼ିଥିଲେ। ଫଳରେ ଉଭୟ ସାନ ଭାଇ ଓ ବଡ଼ ଭାଇ କେନାଲରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ଖବର ପାଇ ଗ୍ରାମବାସୀ ଦୁଇ ଭାଇଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଦୁଇ ଭାଇଙ୍କ ମୃତ୍ୟୁକୁ ନେଇ ଅଉଖୁମା ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। Bureau report, ଢେଙ୍କାନାଳ ନ୍ୟୁଜ୍ ଓଡ଼ିଶା।